Birthday to you. Happy birthday. Happy birthday. ଗାଳି କରିବାକୁ ଫୋନ କରିବେ ସେ ବାପା ତ ଅଧା ଇମୋସନାଲ ହେଇକି ଅଧା ଗାଳି ତ କଟିଗଲା, ଆଉ ଯୋଉ ଛୋଟିଆ ମୋଟିଆ ଗାଳି କଣ ଟିକେ ଥିବ ଦେବେ ଆଉ।
କଲର ଟ୍ୟୁନରେ ବାପା, ରିଙ୍ଗଟୋନରେ ମା ରଖିଦେଲେ କାମ ଶେଷ ହେଲା। ବଜେଇ ଦେଲେ ଦିଟା ପବ୍ଲିକ ଜାଣିବ ଆଜି। ଜଲ୍ଦି ବଜା। ସାଇଲେଣ୍ଟ। ଚାପଡ଼ା ନ ଦେଇ ମତେ ବିଗାଡ଼ିଲ।
ନଥିଲେ ସେଥିପାଇଁ ନଥିଲେ।
ତତେ ବବୁଲ ଥିଲା ଆଉ କିଏ ଥିଲା? ଏବେ ତ ପତି ସବୁ ଜାଣିଛି, ମୁଁ କଣ ଜାଣିନି ତତେ? ଭାଇନା ଲାଜ ତତେ।
ହରି ବୋଲ।
କେମିତି ସବୁ ଡେକୋରେସନ ହେଇଛି? କଣ ହେଇଗଲା ଫିନିଶ? କେମିତି ହେଇଛି ଦେଖିଲୁ? ହଁ।
ଏ କଣ ଶୋଇପଡ଼ିଲାଣି?
ଅଳୁସୁରମ ତାଙ୍କ ନାଁରେ ଅଳୁସୁରମ ଦିଆଯାଇଛି।
ଇଏ ପଟେ ଚିତପଟାଙ୍ଗ। ଏ କଣ ଆଖିରେ ଏତେ ନାଲି ଦେଖିଆ। ଆରେ ଇଏ କଣ?
ବଢିଆ ହେଇଛି। ସରିଗଲାଣି କି କଟା?
ବବୁଲ।
ତ କ୍ରେଡିଟ୍ସ ଦେଲ ନା ନାଇଁ?
Credit goes to me.
ଓ ଫୁଲ ଯାହା କୋଉଠୁ ଆଣିଦେଲେଣି?
କାଲିର ଫୁଲ ଗୁଡା ସବୁ ମାରିଦେଇଛି କି?
କାଲି ଫୁଲ ମିଳୁନି ବୋଲି ଆଣିଥିଲି।
କଣ ଡାକିବା?
Light off.
Light off. Babul କି କରିସାରେ ଆମେ ଡାକି ଧରିବା। ଆସନ୍ତୁ ଆସନ୍ତୁ।
ଜଗ ଡାକିବା ନା, ମୁଁ ଅଛି ତ ଏଠି ଆଉ, ଭୁଲ ମାରିଦେଇଛି।
ଚାଲ ଚାଲ ଚାଲ, ଲାଇଟ୍ ଅଫ୍ କରିଦो, ଅଫ୍ କର, ଲାଇଟ୍ ଅଫ୍ କର।
ଆମେ ଶୋଇ ପଡ଼ିଲେ ନା କଣ? ଡ୍ରେସ୍ ଫ୍ରେସ୍
Happy birthday to you. Happy birthday to you. Happy birthday to you. Happy birthday to you. Birthday to you. Happy birthday, happy birthday.
ତମେ ମତେ କହିଲ ଡ୍ରେସଟା ପିନ୍ଧିବ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି ଆଉ ମୋ ଲିପଷ୍ଟିକ୍ ଠୁ କା ଲିପଷ୍ଟିକ୍ ଅଧିକା
Lipstick ବି ଲଗେଇ
ମୋର ବେଶୀ।
କାଲି ମତେ ନାନୀ ଅଧିକା ଲଗେଇଦେଲେ।
ହଉ, ଚାଲ ନାନୀ ଡାକିବା। କହିଲେ ମୁଁ କହିଲି ହଉ, ମୁହଁଟା ଆଟଲିଷ୍ଟ ଧୋଇବୁନି? କହିଲେ ମୁହଁ ଧୋଇକି ଏତିକି ମେକଅପ୍ କରିବି।
ଆଉ ବ୍ଲସ୍?
ବ୍ଲସ୍।
କାଲି କରିବି।
Happy birthday to you.
ଏ ମୋ ପିଲା ଉଠିବ।
କିଏ? Happy birthday to you. Happy birthday. Happy birthday, Irani.
A idea car?
Birthday ମୋର, ଅଫ କୋର୍ସ it's ମି. ସବୁ।
ତୋ ଆଇଡିଆରେ ମୁଁ ଦେଖିଛି କଣ ହେଇଛି, ଚାରିଟା ବେଲୁନ, ଚାରିଟା ବେଲୁନ, ଟ୍ୟାଗ, କଟିଂ କଟିଂ କଟିଂ, ଏତିକି ହେଇଛି ଅର୍ଥାତ୍ ସବୁ।
ଜିଜୁଙ୍କର ଆଇଡିଆ ଥିଲା ଉପରେ ଗୋଟେ, ସାଇଡରେ ଦିଟା, ତଳେ ଦିଟା।
ମୋ ଆଇଡିଆ ହିଁ ଏଇଟା, ବୁଝିଲୁ କି ନାଇଁ?
କୋଉଟା? ହଁ, କେବେ ହେଇନଥିବ ଜୀବନ। ତମ ପାଟି କର ତ ଇମାଜିନେସନ ମୁଁ ଦେଖିନି।
ଛୁଞ୍ଚି ଗେଞ୍ଜିଲା ହଉ।
ବାଡରେ ଦବା ପାଣି ପକେଇକି।
ଜିଜୁଙ୍କର ଆଇଡିଆ ହେଲା ସେ ହାପି ବାର୍ଥଡେ ଅଠା ଲଗେଇବା।
ଜିଜୁ ଥିଲା ଯେ ଆମେ କହିଲୁ ନାଇଁ, ଜରି ପ୍ଲାଷ୍ଟର ଲଗେଇବା। ତାଙ୍କେ କହିଲେ ନା ନା, ଡବଲ ଟ୍ୟାପ୍ ଟା ଲଗେଇବା, ମାସ୍କିଂ।
ନା ନା, ସେ ଉପରେ ଦିଟା ବେଲୁନ ଅଛି, ଭାଇନାଙ୍କ ଆଇଡିଆ ସେଟା ହଉଛି। ଗୋଟେ ଅଛି ଆପଣ, ଗୋଟେ ଅଛି ଭାଇନା।
ଆମ ପୁଅ।
କହିଲେ ଶୁଣେ ଶୁଣେ ଶୁଣେ, ଆକ୍ଚୁଆଲି ଏଇଟା ଦି ପଟେ ଦିଟା ଅନେଇ ଥିଲା, ଏବେ ଉପରକୁ ଟିକେ ମୁହଁ ଅନେଇ ଦେଇଛନ୍ତି। କହିଲେ ମୁଁ ଦିଟା ହାର୍ଟ ବେଲୁନ ଉପରେ ନିହାତି ରଖିବା, କାରଣ ତୁ ପୂର୍ବକୁ ଗଲେ ବି ମୁଁ ତୋର, ପଶ୍ଚିମକୁ ଗଲେ ବି ମୁଁ ତୋର।
ଜିଜୁ କହୁଥିଲା ବାଟରେ ଜିଜୁ କହୁଥିଲା ବାଟରେ ଗୋଟେ ହୁମ ଟିକେ ନକଲେ ହବନି।
ଆଉ ସେଣ୍ଟର ଗଲେ ବି ତୁ ମୋର।
ସେଇଠି ଚଲେଇ।
ହଁ, ଏଇଠି ଏଇଟା ଜଳେଇବା ପାଇଁ କମ ସେ କମ 60-70ଟା ଡିଆସିଲ କାଠି ୟୁଜ ହେଇଛି। ଜିଜୁ ସେଠି ପୁରା ହୁମ କରିଦେଇଥିଲେ। ଲାଇଟ୍ ଲଗାରେ ବବୁଲୁ, ଲାଇଟ୍ ଲାଇଟ୍।
ଏଇ ଆଇଡିଆଟା ବେଶୀ ଭଲ ଲାଗୁଛି।
ହଁ, ଏଇ ଝୁଲେ ଆଇଡିଆଟା କାର ଥିଲା ରେ? ମୋର ବୋଧେ।
ନା, ଏଇଟା ହଉଛି ସିଲୁନ ଖେଳିଲା।
ସିଲୁ ସେ ବେଲୁନ ଝୁଲେଇଥିଲା ତା ଆଇଡିଆ ହିଁ ଥିବ ଏଇଟା ମତେ ଲାଗୁଛି।
ହଁ।
ବାକି ସବୁ में पानी कम है, ପାନି।
ବସି ପଡ।
ସବୁ କରିଛ।
ମୁଁ କାନ୍ଦ ଟିକେ ପୁରେଇ ଦଉଛି।
ହରି ବୋଲ।
ଜୟ ଜଗନ୍ନାଥ।
ହୁଳୁହୁଳି ପଡିଗଲା ଏବେ, ଯଥା ରାବଣ ସେ ମନ୍ଦୋଦରୀ ହେଇଯାଉ।
ହୁଳହୁଳି ପଡିଲା ଯେ, କିନ୍ତୁ ଆମେ ଦୁବ ବଳକୁ ରେଡି କରିନୁ।
କରିନ, ଆଣିଦବା, କଣ ଅଛି?
ଏମିତି ମିଳୁଛି କି?
ନା ନା, ଏଟା ସବୁ ଅଣା ହେଇଛି ଆଜି। ଏଟା ବର୍ଥଡେ ପାଇଁ ସବୁ ଅଣା ହେଇଛି। ସବୁ ଯେତିକି ଏସ୍ ଦେଖାଯାଉଛି ସିଲ୍କ, ସେତିକି ମୁଁ ଆଜି ଆଣିଛି।
ହାପି ବାର୍ଥଡେ। ବାଇ ଦ we, ମୋର ଡାଉଟ ଥିଲା ଧଳା ଚକୋଲେଟ ନା କଳା ଚକୋଲେଟ।
ସେଇଟା ମୁଁ ଜାଣିନି।
ଯଦି ଧଳା ଚକୋଲେଟ ତ ମୁଁ ଖାଇବି, ନହେଲେ ତୋ ସ୍ତ୍ରୀ ପାଇଁ ଆଣିଛୁ ବୋଲି ଭାବିବି। ଯେତକ ଚକୋଲେଟ ସବୁ ଯାଉ ଜଣ।
ତୋତେ ଧଳା ଭଲ କି? ଏଇଠି ତ ମୁଣ୍ଡରେ ଫୁଲ ବର୍ଷା ହେଇଗଲା।
ଜିଜୁଙ୍କ ହାତଟା ତମ ମୁଣ୍ଡ ଉପରେ ବର୍ଷା ହେଇଗଲା।
ତାର ତ ମୁଁ ତୋତେ ମୋ ମୁଣ୍ଡରେ ମୁଣ୍ଡେଇକି ରଖିବି।
ଏସ୍ ଲେଖା ହେଇଛି ତୋତେ, ଫ୍ରୁଟ୍ ଆଣ୍ଡ not silk ଭଲ ନା, ସବୁ ଏସ୍ ଗୁଡା କଣ ହେଇଛି। ପାଟି ପାଖକୁ ନେଇକି ରିଟର୍ନ ପଳେଇ ଆସୁଛି।
ଚାକୁଟା ନଉଥିଲି ତା ସେ କେତେ
ଲଗେଇଦେଲି।
କେକ୍ ଆଲୋ କାଟୁନୁ।
1, 2।
ସେଟା ସେଇଟା ଭାଇନା ଇଏ ଲିଭିଗଲା।
ରୁହନ୍ତୁ, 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 ରୁହନ୍ତୁ। ଇଏ କୁମ୍ପି ଭଳିଆ ହେଇଗଲା।
ଖରାପଟା ଥିଲା ନା କଣ?
ଏଟାର କିଛି ଗ୍ୟାରେଣ୍ଟି ନାହିଁ। ବବୁଲ ହାତଟା ଟିକେ ନହେଲେ ଧୋଇଦେଲୁ। ବବୁଲ କହିଲେ ହାତ ଟିକେ ଧୋଇଦେଲୁ, କହିଲେ ହଁ, ଏଟା ତ ସବୁ ଅର୍ଗାନିକ।
ମୋ ବାର୍ଥଡେ କେକ୍ ମତେ କିଏ ଖୋଇଲେନି, ମୁଁ ନିଜେ ନିଜେ ଖାଇଲି। ପ୍ରଥମେ ଭାବିଲେ ଆସିନଥିଲି 11:40।
ଏ।
ମାନେ କଣ ଗୋଟେ ଗୋଟେ ବେଲୁନ ଫେଲୁନ କିଛି ଫୁଙ୍କୁନାହାନ୍ତି, କଣ କରିବେ ନା କରିବେ?
ଜିଜୁ ଏକା ଢୋଢା ଦି ଚାରିଟା ଫୁଟା।
ମତେ କାଲି ନିଶା ନିଶା ଲାଗୁଛି।
ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ।
ଏ ଗୋଟେ ପାଟି।
ଆଇଡିଆ ତ ବ୍ଲାକ୍ ଆଣ୍ଡ ବେବି ଲିଜାର୍ଡ ବି ଦେଇଦେବେ।
ଆଉ ଗ୍ରାସ ସୁପ।
ଗ୍ରାସ ଉପରେ ବି ଦେଇପାରିବ।
ଆଉ ଫ୍ରଗି। ଫ୍ରଗିଟା ଦବ ଟିକେ ଆଇଡିଆ।
ନା, ମୁଁ ପିଇବିନି।
ସିଲୁନ ଟିକେ କରିଦେ।
ନେଲି।
ମୁଁ ପିଇଲି ପିଇଲି।
ମତେ ଟିକେ ନା, ମତେ ହିସାବ ରଖୁନ।
ନା, ଥଣ୍ଡା ନାହିଁ।
ମୁଁ ଆରେ ଏଇଠୁ ହଁ ଭଲ ଗୋରା ଦିଶୁଛି ତ।
ଥଣ୍ଡା ଲାଗୁଛି।
ତ ବବୁଲ ଯୋଉ ଗାଡି ଏତେ ଲେଟରେ ଆସିଲା, କାଇଁ ସଫିସିଏଣ୍ଟ ତ ଗାଳି କରିନ?
ଗାଳି କରିଛି ପଚାରୁନୁ।
କେତିକି?
କାଲି ନୁନୁ ମଉସାଙ୍କ ଗାଡ଼ିଟା ତାକୁ କମ ପଡିଯାଇଥିଲା ତ ଆଜି ଶୁଣିବାର ଥିଲା ଟିକେ ଅଧିକା।
ଯେ
ମଉସା ହିଁ ତତେ ଠିକ ସପୋର୍ଟ କରିବେ, ବୁଝିଲୁ? ମଉସାଙ୍କ ପଟିଆ ମୁଁ, ବୁଝିଲୁ ନା?
ଇଏ ଲାଗିଲା ସେଠୁ ଫୋନ କରିକି ଆରେ ଗାଡିଟା କାଇଁ କହି ସେ ଯୋଉ କଥା ହେଲେ, ତାପରେ ସାଙ୍ଗେ ସାଙ୍ଗେ ବବୁଲକୁ କଣ ଗୋଟେ କାମରେ ଫୋନ କରି ବାପା ବାପା ବାପା, ସେ ରିଙ୍ଗଟୋନ।
ତାପରେ କଲର ଟ୍ୟୁନ କି ନାଇଁ, ଏଠି ଯେତିକି କିଳା କାଣ୍ଡ କରୁଛି ସବୁ ଘରେ ଜାଣିଦେଲେଣି।
ସେଠୁ ଫୋନ କଲା ବେଳକୁ ହଁ ହଉ ରହିଥାଏ, ତମର ତ ପଛେ କଥା ହଉଛି। ଇଆଡୁ ଗଲ ବାପ।
ନାଇଁ, ସେ କଲର ଟ୍ୟୁନ ଶୁଣ।
ତାପର ରେଜଲ୍ଟରେ କଣ ହେଲା ପଚାର।
ହଉ ହଉ, ପରେ ହଉ, ପରେ କଥା ହଉଛି। ପରେ କଣ କଥା ହଉ, ଆଗ କଣ କଥା ହଉ, ଗାଡି ଗାଡି।
ଗାଡି
ତାପରେ ଯେତେବେଳେ ଫୋନ କଲୁ କଣ
କଣଟା ଥିଲା?
ତାପରେ କହିଲେ, ତାପରେ ପଛରେ ଫୋନ କରି କହୁଛି କଣ କଣ ତମେ ସମସ୍ତଙ୍କ ଆଗରେ ଏମିତି କହୁଛ ବା?
ରୁହ ଟିକେ ଗୋଟେ।
କଣ ସମସ୍ତଙ୍କ ତ ବୁଦ୍ଧି ଜାଣିନାହାନ୍ତି କି?
ଠିକ କହିଲେ। ନାଇଁ, ସେ ଆକ୍ଚୁଆଲି ଯୋଉ କିଳା କାଣ୍ଡ ଗୁଡା ସବୁ ବୁଲି ବୁଲି ବାହାରେ ଯୋଉ କରୁଛି, ସେ ସବୁ ଯାହା ବି କରୁଛି ସବୁ ତାଙ୍କ ଘରେ ଜାଣିଦେଲେଣି।
ବୁଲି ବୁଲି ବାହାରେ।
ଖାଲି ପଟେଇବା ପାଇଁ ମାନେ ରିଙ୍ଗଟୋନ ଯଦି ମାର ହେଲା, କଲର ଟ୍ୟୁନ ଯଦି ବାପାର ଦେଲେ, ବାପା ମା କାବୁକୁ ପଳେଇ ଆସିଲେ ଫାଷ୍ଟରେ, ତାପରେ ଆଉ କିଏ ପଛରେ ଗାଡି।
ବାପା ଯେତେବେଳେ ହେଠି
ବାପା ମତେ ଜାଣିଦେଲେ
ଏଠି ବାପା ମା କାବୁ।
ଯେତେବେଳେ ମଉସା ଗାଳି କରିବାକୁ ଫୋନ କରିବେ, ସେ ବାପା ବାପାର ତ ଅଧା ଇମୋସନାଲ ହେଇକି ଅଧା ଗାଳି ତ କଟିଗଲା, ଆଉ ଯୋଉ ଛୋଟିଆ ମୋଟିଆ ଗାଳି କଣ ଟିକେ ଥିବ ଦେବେ ଆଉ।
ସେ କହୁଛି ଏଠି କଲର ଟ୍ୟୁନରେ ବାପା, ରିଙ୍ଗଟୋନରେ ମା ରଖିଦେଲେ କାମ ଶେଷ, ଗୋଟେ କାମ କରିଦିଅ।
ଏ ହଁ, ରିଙ୍ଗଟୋନରେ ମା ଅଛି
ହଁ।
ଗୀତଟି।
ଟିକେ ବଜେଇକି ଦେଖା, କବିତା ବଜେଇକି ଦେଖା, ଭଲ ପବ୍ଲିକ ଜାଣିବ ଆଜି।
ଦିଅ ଦିଅ।
ଜଲ୍ଦି ବଜା। ସାଇଲେଣ୍ଟ।
ସମାନ ରାତି
ବାର୍ଥଡେ ତମର ମଉସା।
କାଇଁ ଦେଖିବା କେମିତି ବାପା ମା ଗୀତଟା ଟିକେ ଶୁଣିବା। ବବୁଲ ଫୋନକୁ ଟିକେ ଟ୍ରାଏ କରାଯାଉ।
ଚାଲିଲା।
ହେଇଠି।
ଚାପଡ଼ା ନ ଦେଇ ମତେ ବିଗାଡ଼ିଲ।
ଏଇଟା ଏଇଟା ଥିଲା ତାର କଲ୍ ହାଲୋ ଟୁନ୍ ଟା, ତାର ରିଙ୍ଗ ଟୋନ୍ ଟା ଟିକେ ଶୁଣିଦବା।
ଏଟା ତାର କଲର ଟ୍ୟୁନ। ଲୁନୁ ମଶା ତାପରେ ଏ ଗାଡି ଏଠି ଥୋଉଛୁ ନା ଏଇଠି? ହଁ, ଏଇଟା ତାର କଲର ଟ୍ୟୁନ, ରିଙ୍ଗ ଟୋନ ଟା ଶୁଣା ତାର। ହଁ, ମାନେ ଏତିକି ହେଲେ ଯୋଉ କିଳା କାଣ୍ଡରେ ଅଧା ଘଣ୍ଟ ଘୋଡେଇ ଯାଉଛି, ତାପରେ ଯାହା କାଣ୍ଡ।
ଯେ ଯାହା ଯାହା ତ ହେଲା ହେଲା, ଭଉଣୀଟା କି ପାପ କରିଥିଲା ତାର କିଛି।
ବାବା ଫୋନ ଲଗେଇଲେ, ରାଗି ଫୋନ କରିଥିବେ। ଏ ଗୀତ ଶୁଣିଲା ପରେ, ଆରେ ଏଟା କଣ ଗାଡିଟା ଆଣିଲୁନୁ, ଟିକେ କହିଦେ ଆଣିଲ। କାଇଁ ସରେଇ ଦଉଛୁ ରେ ବାପା, ଗାଡି ଆଣିକି ତ
ଆଗେ ଆଣିକି ତୋ କଣ କଲେ ଏଇ ରିଙ୍ଗଟୋନ ଟା ବାଜିଯାଉଥିଲା କି ତାପରେ କିଛି।
ତାପରେ ମତେ ସେ ଆଣିବ କଣ ଆଣିବ ରେ ପୁଅ, ଆଣିବ କାଲିଠୁ ଗଲେଣି, ଆଣିବ ଆଣିବ, ଆଉ କଣ ଗାଡିଟା କି ନେଲା ପରେ ଆଣିବ।
ଚେଞ୍ଜ ତ ହେଇକ।
ତା ପରଠୁ ସେ ବାପା ବାପାଟାକୁ ଶୁଣୁଛି।
ମୁଁ କହିଲି ହଉ ପରେ କଥା। ତାହେଲେ ପରେ କଣ, ଏବେ କଣ, ଏବେ କଣ ଗାଡି ଆଣି
ଆଜିର ପ୍ରୋଗ୍ରାମ ଟା କଣ ମୋ ଝିଅ ପାଇଁ?
କାଲି ଆମେ ଭାବିଛୁ କାଲି ଟିକେ ଗୋଟେ ଭାତଟେ ହବ, ଗୋଟେ ଡାଲିଟେ ହବ, ତାପରେ ଆମର ଜନ୍ତାଳ ଘାଣ୍ଟଟେ ହବ।
ତୁ କଣ ଭାବିଛୁ କହୁନୁ? ଦୋକାନ ଆସିବ ବାହାରୁ, ଓକେ।
ହଁ, ତାର ଗୋଟେ
ଉପରଓଳି ଗୋଟେ ପ୍ରୋଗ୍ରାମ ହବ ପୁରା।
ହଁ, ଉପରଓଳି।
ଯେହେତୁ ସପ୍ରଓଳି ମୋର ଟ୍ରେନିଂ ଅଛି ଖଲିକୋଟ।
ତାପରେ ଯାଇକି ଆସିଲେ ହବ ନା ଉପରଓଳି।
କାଲି ସ୍କୁଲ ଛୁଟି ଟ୍ରେନିଂ।
ତାପରେ
କଣ କହୁଛି କିଏ
କିଆନ ଚଲିବ।
ତୁ ଏବେ ବେବି ହେଇଛୁ, ତୁ ବଡ ହବୁ, ବାପା ବସି ତୁ ଚଲେଇବୁ।
ଆଉ ଗୋଟେ
ଓକେ ବେଟୁ, ଓକେ ବାପା।
କଣ କହିଲେ?
ରିମୋଟ ଧରି ଦି ପାହାର ଦେଲା ମତେ।
ସେ ମାଇ ପଟିଏ।
ବାଡେ ତ ତାର ମୁହଁଟା ଦେଖିବ କଣ କହୁଛନ୍ତି ନା ନାଇଁ।
ତାପରେ ରିଆକ୍ସନ ନ ନେଇ ଟିକେ।
ବବୁଲୁ ବାଡା, ବବୁଲୁ କାନ୍ଦ।
ହଁ।
ବବୁଲୁ କାନ୍ଦିଲା।
ବାଦ, ବାଦ।
ବବୁଲୁ ହସେ। ମତେ ଏ ମାମା କାନ୍ଦିଲା, ମାମା କାନ୍ଦି ବାଡେଇବ, ମାମା କାନ୍ଦି, ମାମା କାନ୍ଦି, କାନ୍ଦିଲୁ ତୁ ଭାବିବୁ ଯେ କାନ୍ଦିଲେ।
ତ ପାୱାର ଥିବ।
ନାଇଁ।
ସାମ୍ନା ବାଲା ଅଟୋମେଟିକ କାନ୍ଦିବା ଦରକାର।
ନାଇଁ, ଯଦି କହିବ ମତେ ବାଡେଇବ ଧର, ମୋ ରାଗ ଲାଗିଯିବ, ମାମା କାନ୍ଦି, ମାମା କାନ୍ଦି ବୋଲି ମୁଁ ଭାବିବ ମାମା କାନ୍ଦିଲା, ପାଟା ସର୍ଟ ହେଇଯିବ, ଟିକେ କାନ୍ଦିଦେବି। ଏ ତାର ଆହୁରି କାନ୍ଦ, ମାମା କାନ୍ଦିଲା, ମାମା ହସି, ତତେ ଲାଗିବ ବାଡେଇ ଦେବି ତାକୁ।
ମାମା ହସିଲା ହେଲେ ହସିଲା ଆସି ଗୋଡ଼ ଲାଗିଯିବ।
ହସିଲା ମାନେ ଗେଲ କରିଦବ।
ନାଇଁ, ଭଲ ପିଲାଟା।
ତୁ ମୁଣ୍ଡ ଖାଇ ଦଉଛି। ତୁ ଭଲ ପିଲା ହନ୍ତାନି କି? ତୁ ତ ଆଉ ଦେଖିବୁନି ସକାଳୁ ରାତି।
ହେଲା, ମାଟା ପାଖେ ବେଶୀ ରହିବ ନା, ଭଲ କଥା।
ଇଏ ବୋଧେ ବୋଧେ ଇଂରେଜ।
ଶୁଣେ, ତୁ ଶୁଣେ, ତୋ କଥା ତତେ କହିବି କାହିଁ ତତେ ଭଲ ଲାଗିବ।
ମୋଟା।
ଏକ୍ସକ୍ୟୁଜ ମି, ତତେ କାହିଁ ଭଲ ଲାଗିବ? ତୁ ଉଠ, ସିଏ ତୋର ସ୍କୁଲ ଯିବ, ସେ ଶୋଇଥିବ। ଆସିଲା ପରେ ସେ ଉଠିକି ସିଏ ଶୋଇଥିବ, ସିଏ ଯେତେବେଳେ ଉଠିବ ତୁ ଶୋଇଥିବୁ। ମାନେ ହାର୍ଡଲି 10 ମିନିଟ୍ ଥରେ ତାର ତୋର ଫେସ୍ ଟୁ ଫେସ୍ ହବ, ମୁଁ ଗେଲୁଟା ଲୋ, ମୁଁ ଗେଲୁଟା ଲୋ।
ସମସ୍ତେ ମା ମାନଙ୍କ ପାଖେ ଅଧିକ ସମୟ ରହିବେ ପିଲେ, ପ୍ଲସ ଅନ୍ୟମାନେ।
ବଢିଆ। ପିଲାଟା ଭଲ। ଆଉ ଯୋଉ କହୁଛୁ ତୋତେ ଆଈ ପୁରା ବଡ କରୁଛି, ପିଲାମାନେ ଆଈ କରିବା କଥା ହେଲା, ଆଉ ତୋର ଆଈର ଜିରୋ।
ଆଈ ମୋ ଆଈ ଧରିଥିଲା ପିଲା।
ଏଠି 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 ତୋର ଆଇର ଏଠି ଇଆଡ଼େ ଦେଖ, ତୋର ଆଇର ଜିରୋ।
ହଁ, ବୟସ ଅନୁସାରେ କରିବ ନା। ଦେହ ନିଜେ ତ ନିଜ ରକ୍ଷଣ ଅସମ୍ଭବ, ସେ କାମ ପରକୁ ରଖିବ।
ତୁ ଭଲ କହୁଛୁ କଥା, ଟିକେ ମୁଣ୍ଡ ଫୁଣ୍ଡ ଚିପା ଚିପି କରି ମାଲିସ କଲୁ ମୋର ବାର୍ଥଡେଟା।
ସେଟା ଓଲଟା ମୁଁ କହିବା କଥା।
ମୋର ବାର୍ଥଡେଟା।
ବାଡରେ ପିଠି ବାଡେଇବା କଥା ଖାଲି।
ହଁ, ବାର୍ଥଡେ ଆକ୍ଚୁଆଲି ବାର୍ଥଡେ ବର୍ଥଡେ।
ଗୋବର ଦବ ଦବା, ତମେ ଭୁଲିଗଲି ଗୋଟେ ଜିନିଷ।
ହଁ।
ଗୋବର ଦବା।
ଗୋବର ପାଣି।
କୋଉ ଗୋବର?
ଗୋଲାପ ଗଛ କି?
କୋଉ ଗୋବର? କାଳି ଗାଈ?
ଏଠି ଯଦି ଗୋଲାପ ଗଛ ଭାବିକି ଗୋବର ପାଣି ଦଉଥିବ, ତାହେଲେ ମୁଁ କଣ କହୁଛି, ଗୋଲାପ ଗଛରେ ବହୁତ କଣ୍ଟା।
ସ୍ୱାମୀକୁ ମୋର ଟାଟା।
ନାଇଁ, ଆଉ ଗୋଟେ କହୁଥିଲା, ମନ ପଡୁଥିବ ଘଣ୍ଟାକୁ ଘଣ୍ଟା।
ହାତୀ ଚାଲେ ଦମ ଦମ, ସାଙ୍ଗକୁ
ସାଙ୍ଗକୁ ମୋର welcome.
ଜାଣିଛ?
ଗିଲାସେ ପାଣି।
କଣ ଲେଖିଛ?
କାର୍ଡରେ କଣ ଲେଖୁଥିଲୁ?
Twinkle twinkle little star.
କଣ ଲେଖୁଥିଲୁ କାର୍ଡରେ?
कार्ड ले तो मिस मैडम जब छोटी थी
ଲେଖୁଥିଲୁ ମିସ୍ ମ୍ୟାଡାମ?
उनकी शक्ल कैसी थी?
ମିସ୍ ମ୍ୟାଡାମ ଜାଣିଛୁ କି? କାଇଁ ଗାଳି ଦେଖେଇଲୁ? We don't believe. ନାଇଁ, we don't believe.
Twinkle twinkle little star, wish you happy new year.
ହଁ, sir, ମଖନାଟା
ହଁ, ନାଇଁ, ଏଇଟା ଗୋଟେ କରିଥିଲେ ସେଇଟା ସେ
ଗୁମି ଗୁମି।
ଗୁମି ଗୁମି, ହଁ, ସେଟା କର କର।
ହଁ।
ସେଟା ଗୁମି ଗୁମିଟା
ନାଇଁ, ଆଜି ଗୋଟେ ଯାହାହେଲେ ହେଲା ନାନୀର ଗିଫ୍ଟ ଦେଖି ସେଟା।
ଲାଜେଇ। ନାନୀର gift?
Birthday gift.
Birthday gift.
Dance.
ହଁ, ଏଇ ଯୋଉ ସେଲୁନ, ନାଇଁ।
ହୁଁ, କରୁନ।
ଏ ଏମିତି ନାଇଁ।
ନା, କିଏ ନଥିଲେ ସେଥିପାଇଁ ନଥିଲେ ନା।
ତତେ ବବୁଲ ଥିଲା।
ଆଉ ହଁ।
ଏବେ ତ ପତି ସବୁ ଜାଣିଛି। ମୁଁ କଣ ଜାଣିନି ତତେ? ଭାଇନା ଲାଜ ତତେ।
ପତି ଯଦି କିଛି ନ ଜାଣେ, ତାଙ୍କର ନାଇଁ ଗତି। ତେଣୁ ପତି ସବୁ ଜାଣିବାକୁ ପଡିବ।
ହଉ, ଷ୍ଟେଜ ଉପରକୁ ଆସ।
ଯା ଯାଉନ।
ଚାଲ।
ଭଲ।
ହେଲା, କାଇଁ ସାଇଡ୍
ଲଗାଉନ ସେ ଭିଡିଓଟା ଲଗା। ଗୁମି।
ଗୁମି ଗୁମିଟା ଲଗା।
ନା, କାଇଁ ଆଉ ନା।
ଭିଡିଓଟା।
ଯା ମ,
ସମସ୍ତେ କହିଲେ ତାଙ୍କୁ ନା ନାଇଁ।
ଭଲରେ କରିବୁ ଆଉ ଲାଜ କରିବୁ।
ତ ଲାଜେଇ ଗଲେଣି ଅଲରେଡି, ଦାନ୍ତ କାମୁଡ଼ିଲେଣି।
ହବ କି?